ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁମାନେ କୁମ୍ଭୀପାକ ନର୍କ ଭୋଗ କରନ୍ତି। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ଯାହା ଭିଡ଼ିଓ ଅପଲୋଡ଼ କରାଯିବ ଆପଣମାନେ ତାହା ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଆପଣଙ୍କ ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଅପ୍ରତିଷ୍ଠା ଦ୍ରବ୍ୟ ଯେହୁଁ କରନ୍ତି ଭୋଜନ, ମାତା ପରସିଲେ ହୁଅନ୍ତି ଅସନ୍ତୋଷ ମନ। ପଶୁ ପ୍ରାୟ ପାଉଥିଲେ ଯେଉଁ ଖାଉଥାଇ, ଆପଣାର ଅଙ୍ଗକୁ ଯେ ଶୌଚ ନ କରଇ। ପରକର୍ମ ଧର୍ମ ଦେଖି ଯେ ପ୍ରାଣୀ ହସନ୍ତି, ସଂଗ୍ରାମରେ ପଶି ପୁଣି ପଛକୁ ଘୁଞ୍ଚନ୍ତି। ଦକ୍ଷିଣ ମୁଖ ହୋଇ ସେ କରନ୍ତି ଭୋଜନ, ଉତ୍ତରକୁ ଶିର ଦେଇ ଶୁଅନ୍ତି ସେ ଜନ। ଉଦୟାସ୍ତେ ଧର୍ମକର୍ମେ କରେ ଯେହୁ ଶଙ୍କା, ପରେ ଅପଘାତ କରି ପାରନ୍ତି ସେ ଡଙ୍କା। ଦୋଷ ଥାଇ ମିଛେ ଯେଉଁ କର ନିୟମ କରନ୍ତି, ସଭାରେ ବସି ସେମାନେ ସପକ୍ଷ ହୁଅନ୍ତି। ଏମାନେ ସବୁ ଶାସ୍ତ୍ରରେ ଯାହା କୁହାଯାଇଛି କୁମ୍ଭୀପାକ ନର୍କ ଭୋଗ କରିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ। ତେବେ ଭିଡ଼ିଓଟି କିପରି ଲାଗିଲା? ଆପଣମାନେ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।